ଆଜି ଆମେ ଦେଖେଇବୁ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦର୍ଶକ ବନ୍ଧୁ, ଯାହାକି ଆପଣ ବି କହିବେ ସରକାରୀ ଯୋଜନା ଓ ଆବାସ ଯୋଜନା ଫେଲ୍ ମାରିଛି। ସରକାରଙ୍କ ଜନହିତକର ଯୋଜନାରେ ସବୁ ନେତା ବାହାସ୍ଫୋଟ ମାରୁଥିବା ବେଳେ ଆଉ କିଛି ଗ୍ରାମର ନେତା ପକେଟ୍ ଗରମ କରି ବଡ଼ ବଡ଼ ଘର ଥାଇ ମଧ୍ୟ ସରକାରୀ ଯୋଜନାରେ ଘର ବାଣ୍ଟୁଥିବା ବେଳେ ଗରିବ ଅସହାୟ ଗରିବ ଯୋଗ୍ୟ ଲୋକଟି ସରକାରୀ ଯୋଜନାରୁ ବଞ୍ଚିତ ହେଉଛି। ଏହିପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଝିପାଳ ଗ୍ରାମର ଜଣେ ଗରିବ ଦୁଃଖୀ ପରିବାରର ଝିଅ ଚିକିତ୍ସା ଓ ସରକାରୀ ଯୋଜନାରେ ଲିପ୍ତ ହେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ। ସୂଚନା ଅନୁଯାୟୀ ମଝିପାଳ ଗ୍ରାମର ଅରୁଣ ମହାରଣା, ତାଙ୍କ ସ୍ତ୍ରୀ ମୃତ ଓ ତିନି ପିଲାଙ୍କୁ ନେଇ ପରିବାର। ନିଜ ନାମରେ କୌଣସି ସରକାରୀ ଯୋଜନା ନଥିବା ତଥା ଆବାସ ଯୋଜନା ଓ ରାସନ କାର୍ଡ଼ ମଧ୍ୟ ନାହିଁ। ଝିଅ ପୁଷ୍ପ ଜନ୍ମରୁ ବିକଳାଙ୍ଗ, ତାହା ପୁଣି ଆପେ ଆପେ ମସ୍ତିଷ୍କ ବୃଦ୍ଧି ପାଇବାରେ ଲାଗିଛି। ଝିଅର ଚିକିତ୍ସା କରାଇବାରେ ଅର୍ଥ ବାଧକ ସାଜିଛି। ଆଜି ଅରୁଣ ନିଜର ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଅରୁଣ ମହାରଣା ଆଜ୍ଞା। ଆମ ଘର ଭୁବନ ମଝିପାଳ ଆମ ଘର। ମୋର ଘର ଦ୍ୱାର କିଛି ନାହିଁ, ମୁଁ ପୁରା ଭୂମିହୀନ ଆଜ୍ଞା। ମୋ ସ୍ତ୍ରୀ 2 ବର୍ଷ ହେଲା ମରିଗଲାନି। ମୁଁ ତିନିଟା ଛୁଆ ନେଇକିରି ମୁଁ କିଛି କରିପାରୁନି କି ଛୁଆଙ୍କୁ ପାଠ ପଢ଼ାଇ ପାରୁନି। ଏଇ ଗୋଟିଏ ପିଲା ପାଇଁ ମୁଁ କିଛି କରିପାରୁନି। ମୋତେ କିଛି ସାହାଯ୍ୟ ଦରକାର, ଗୋଟେ ଘରଟେ ଦରକାର ବାବୁ, ମୋତେ ଚଳିବା ପାଇଁ କିଛି ଦରକାର, ତେବେ ଯାଇକି ଯାହା ମୁଁ କିଛି କରିପାରିବି, ନହେଲେ ନାହିଁ ବାବୁ। ଏମିତି ଆଉ କ'ଣ କରିବି? ମୋର ଆଉ କିଛି ଉପାୟ ନାହିଁ ଆଜ୍ଞା, କିଛି ନାହିଁ ଘର ଦ୍ୱାର ଆଜ୍ଞା ମୋର।
କାହା କାହାକୁ ଜଣେଇଥିଲେ ବିଷୟରେ?
ଏ ବିଷୟରେ ମୁଁ କାଲି ବାବୁ ନବୀନ ବାବୁ ପାଖକୁ ଯାଇଥିଲି। ସେମାନେ ମୋତେ ଏଇ ଆଡ୍ରେସ୍ ଦେଇକିରି ମୋତେ ଏଇଠି ପଠାଇଛନ୍ତି ଏଇ ଜାଗା ଉପରକୁ। ଏଇ ଜାଗା ଉପରକୁ ମୁଁ ଆସିଛି। ଏଇ ଜାଗା ଉପରେ କ'ଣ ହେଉଛି ସେ କଥା ତ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ ଭେଟ କରିନି। ଭେଟ କଲା ପରେ ଆଉ କିଛି କ'ଣ କହିବାର ଅଛି ମୁଁ କହିବି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୋର ଘରଟେ ଦରକାର ଆଜ୍ଞା, ଜାଗା ଟିକେ ଦରକାର, ଘରଟେ ଦରକାର, ଚଳିବା ପାଇଁ ମୋତେ କିଛି ଦରକାର। ମୋର ଏତିକି ଦରକାର, ଆଉ କିଛି।
ପରଜଙ୍ଗରୁ ସୁଜିତ ଦଳବେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।